Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ମନ ଭିତରେ ନିହାତି ସିଲାବସ୍କୁ ନେଇକରି ଦ୍ୱନ୍ଦ୍ୱ ଥିବ। ଅବଶ୍ୟ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ ସେମାନଙ୍କୁ କିଛି ଟେନସନ୍ ନାହିଁ, କାହିଁକିନା ସରକାରଙ୍କ ନିୟମ ଅନୁସାରେ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପିଲାମାନେ ଯାହା ବି ପଢ଼ୁଛନ୍ତି ସେଇ ପାଠକୁ ବେସ୍ କରି ହିଁ ସେମାନେ ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ପାଇବେ। ତ ଏଇଟା ନିୟମ ଅଛି। ତେଣୁ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ କିଛି ଟେନସନ୍ ନାହିଁ। ଟେନସନ୍ ରହିଲା ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ। ବିଗତ ବର୍ଷମାନଙ୍କର ଯଦି ଆମେ ଦେଖିବା, ତ ଇଂଲିଶ ମିଡ଼ିୟମ ପିଲାମାନଙ୍କର ସେମାନେ ଯେଉଁ ପାଠ ପଢ଼ିଥିବେ, ଯେଉଁ CBSE ହେଉ ବା ICSE ହେଉ, ସେମାନେ ଯେଉଁ ପାଠ ପଢ଼ିଥିବେ, ତ ସେଇ ପାଠ ଗୁଡ଼ାକର ଯାହା କିଛି ପ୍ରଶ୍ନ ଅଛି ସେଗୁଡ଼ାକ କିଛି ଆସେନି ସେମାନଙ୍କର। ଯଦି ବା ଆସେ, ରେୟାରଲି କେଉଁଟା କିଛି ମ୍ୟାଚ୍ ହେଇଯାଏ, ନହେଲେ ତ ତାଙ୍କର କିନ୍ତୁ ତାଙ୍କ ସିଲାବସ୍କୁ ଓଡ଼ିଆ ମିଡ଼ିୟମର ସିଲାବସ୍ ମିଶୁନଥିଲା। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଥିଲା ପିଲାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ NEP ଆଧାରରେ ଯେଉଁ ବୁକ୍ ଚେଞ୍ଜ ହେଇଛି, ତ ସେଟା ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ କ'ଣ ପ୍ରଭାବ ପକାଇବ, ସେଇଟା ବର୍ତ୍ତମାନ ଆମେ ଆଲୋଚନା କରିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ବି ଚଳିତ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ କିମ୍ବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ମୋ ଗାଇଡାନ୍ସରେ ତୁମେ ପଢ଼ାପଢ଼ି କରିପାରିବ ଆଉ ଡେଫିନେଟଲି ତୁମେ ସିଲେକ୍ସନ୍ ପାଇଯିବ। ଆଉ ଆମର କୋର୍ସ ପ୍ରାଇସ୍ ବହୁତ କମ୍ ଅଛି ପିଲାମାନେ, 549 ଟଙ୍କାରେ ତୁମେ ବର୍ଷ ସାରା ପଢ଼ିପାରିବ। ପରୀକ୍ଷା ସରିଲା ଯାଏଁ ତୁମେ ତାର ଫାଇଦା ଉଠାଇପାରିବ। ତ ସିମ୍ପଲି ତୁମେ କ'ଣ କରିବ ପିଲାମାନେ, ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବ, ତ ସେଥିରେ ତୁମେ ନିରଞ୍ଜନ ସାର୍ ଓଡ଼ିଶା ବୋଲି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଯେଉଁ ଆପ୍ଟା ଆସିବ ସେ ଆପ୍କୁ ଇନଷ୍ଟଲ୍ କରିବ। ତାପରେ ତୁମେ କୋର୍ସ ପରଚେସ୍ କରିବ। ଆମର ନବୋଦୟ ବ୍ୟାଚ୍ ଅଛି, ଆଦର୍ଶ ବ୍ୟାଚ୍ ଅଛି, ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ସବୁ ଅଲଗା ଅଲଗା ବ୍ୟାଚ୍ ଅଛି। ତ ତୁମେ କୋର୍ସ ପରଚେସ୍ କରିପାରିବ। ଆଉ ମନେ ରଖ ପିଲାମାନେ, ଅନ୍ୟ କେହି ପଢ଼େଇବେନି, ମୁଁ ନିଜେ ପଢ଼େଇବି। ତ ଭାବିନିଅ କେଉଁ ଗୋଟେ ଏରା ଗେରା କାହାକୁ ଗୋଟେ ଆଣି ବସେଇ ଦେଇ ପଢ଼େଇଦେବି, ସେମିତି ନୁହଁ, ମୁଁ ନିଜେ ପଢ଼େଇବି। ଓକେ, ତ ମୋର କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି। ତ ତୁମକୁ ପ୍ରପର୍ ଗାଇଡ଼ କରିବି ଆଉ ସିଲେକ୍ସନ୍ ଦାୟିତ୍ୱ ମୁଁ ନେବି। ଓକେ, ସାରା ଓଡ଼ିଶାରେ କେବଳ ଗୋଟିଏ ଚ୍ୟାନେଲ୍ ଯେଉଁଥିରେ କି ପ୍ରାଇସ୍ ବହୁତ କମ୍ ରୁହେ। ଓକେ, ତ ସେଇ ହିସାବରେ ତୁମେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ହାର୍ଡ଼ୱାର୍କ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ ମଧ୍ୟ କରିପାରିବ। ଏଇ ରିଲେଟେଡ୍ ଗୋଟେ ପେରେଣ୍ଟସ୍ ମଧ୍ୟ କମେଣ୍ଟ କରିଥିଲେ, ଯିଏକି ଲେଖିଥିଲେ ଏଠି ଇଂଲିଶ ମିଡ଼ିୟମ ପିଲାଙ୍କର ମ୍ୟାଥ୍, ଇଂଲିଶ, SST ସବଜେକ୍ଟର କୋଶ୍ଚିନ୍ ସେମାନଙ୍କ ନିଜ ଟପିକ୍ରୁ ଆସିବ ନା ଓଡ଼ିଆ ମିଡ଼ିୟମ ବୁକ୍ରେ ଥିବା ଟପିକ୍ରୁ ଆସିବ? ଏଇଟା ଗୋଟେ ନିହାତି ସମସ୍ତଙ୍କ ମନ ଭିତରେ ଡାଉଟ୍ ଥିବ। ତେଣୁକରି ଏଇଟାକୁ ନେଇକି ମୁଁ ହାଇଲାଇଟ୍ କଲି ଆଉ ଭିଡ଼ିଓ ମଧ୍ୟ କରିବା ପାଇଁ ଚେଷ୍ଟା କଲି ଯେ ଏଇ ଡାଉଟ୍ଟା ସମସ୍ତଙ୍କର କ୍ଲିଅର ହେଇଯିବା ଦରକାର ହେଲା। ତ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଅଛ ପିଲାମାନେ, ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ସରକାରୀ ହେଉ ବା ବେସରକାରୀ ହେଉ, ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଛ ତାହେଲେ ତୁମେ ବିନ୍ଦାସରେ ପ୍ରିପାରେସନ୍ କର ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ, କିଛି ବି ଟେନସନ୍ ନେବାର ନାହିଁ। ଓକେ, ଯଦି ଇଂଲିଶ ମିଡ଼ିୟମରେ ପଢ଼ୁଛ ତାହେଲେ ତୁମ ମନ ଭିତରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ଆଦର୍ଶ ଏଣ୍ଟ୍ରାନ୍ସ ଯଦି ଆମେ ଦେବା ପାଇଁ ଚାହୁଁଛୁ ତାହେଲେ ଏକ୍ସଟ୍ରା କିଛି ବୁକ୍ ଫଲୋ କରିବାକୁ ପଡ଼ିବ କି? ଏକ୍ସଟ୍ରା କିଛି ବୁକ୍ ଫଲୋ କରିବାକୁ ପଡ଼ିବ କି? ମନେ ରଖ ପିଲାମାନେ, ମନେ ରଖ, ଏଇ ଦ୍ୱନ୍ଦ୍ୱଟା ତୁମର ବର୍ତ୍ତମାନ ମୁଁ କ୍ଲିୟର କରିଦେବି। ସବୁବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଯେଉଁ କୋଶ୍ଚିନ୍ ଆସେ ସେଗୁଡ଼ା ସବୁ ଓଡ଼ିଆ ମିଡ଼ିୟମ ବୁକ୍ରୁ ହିଁ ଆସେ ହେଲା। କିନ୍ତୁ ଏବେ ଯେଉଁ ଓଡ଼ିଆ ମିଡ଼ିୟମ ବୁକ୍ଟା ଚେଞ୍ଜ ହେଇଛି, ଏବେ ଯେଉଁ ଓଡ଼ିଆ ମିଡ଼ିୟମ ବୁକ୍ ଚେଞ୍ଜ ହେଇଛି, ସେଟା NEP ଆଧାରରେ ତୁମର ଯେଉଁ NCERT ବହି ଯାହା ଅଛି, ଇଂଲିଶ ମିଡ଼ିୟମର NCERT ବହି ଯାହା ଅଛି, ସେଇ ଆକର୍ଡ଼ିଂଲି ଏମାନେ କ'ଣ କରିଛନ୍ତି, ବହିଟାକୁ ଡିଜାଇନ୍ କରିଛନ୍ତି। ତେଣୁକରି ଏଇଠୁ ତୁମେ କନଫର୍ମ ହେଇଗଲ ଯେ ଯେଉଁମାନେ NCERT ବହି ପଢ଼ୁଛନ୍ତି, NCERT ବହି ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ, ତ ସେମାନଙ୍କର ବହି ବର୍ତ୍ତମାନ ଯାହା ଅଛି ତୁମର ଓଡ଼ିଆ ମିଡ଼ିୟମର ବହି ମଧ୍ୟ ବର୍ତ୍ତମାନ ତାହା ହେଇଗଲା। ତାମାନେ CBSE ପିଲାଙ୍କର ବହି ଯାହା, ବର୍ତ୍ତମାନ ଓଡ଼ିଆ ମିଡ଼ିୟମ ପିଲାଙ୍କର ମଧ୍ୟ ବହି ତାହା, ପୁରା ସେମ୍ ସେମ୍ ହେଇଗଲା ପିଲାମାନେ। ତେଣୁ ଏବେ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ଆସିବ, ତେଣୁ ତୁମର କିଛି ବି ଟେନସନ୍ ନେବାର ନାହିଁ। ତ କୋଶ୍ଚିନ୍ ଦୁଇ ଜଣ ଯାକର ବର୍ତ୍ତମାନ ସେମ୍ ହିଁ ରହିବ, କାହିଁକିନା ଏମାନେ ଯାହା ପାଠ ପଢ଼ିଲେ ଏମାନେ ବି ତାହା ହିଁ ପାଠ ପଢ଼ିଲେ। ଖାଲି ଫରକ ଏତିକି କ'ଣ ନା NCERTରେ ଯେଉଁମାନେ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛ ତାହେଲେ ସେ ପାଠ ଗୁଡ଼ାକ ତୁମ ଇଂଲିଶରେ ପଢ଼ିବ, ଆଉ ଓଡ଼ିଆ ମିଡ଼ିୟମ ପିଲାମାନେ ଓଡ଼ିଆରେ ହିଁ ପଢ଼ିବେ। ବାସ୍ ଫରକ ଏତିକି ପିଲାମାନେ, ବାକି ପାଠ ତାର କନସେପ୍ଟ ଓକେ ସବୁ ସେମ୍। ଇଭେନ୍ ବହି ମୁଁ ତୁମକୁ ବର୍ତ୍ତମାନ ଦେଖେଇବି, ତାର ଡାଇଗ୍ରାମ ସହିତ ପ୍ରତିଟି ଲାଇନ୍ ପୁରା ସେମ୍ ପିଲାମାନେ। ଖାଲି ଫରକ ଏତିକି କ'ଣ ନା ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ଯଦି NCERT ବହି ପଢ଼ୁଛ ତାହେଲେ ତୁମର ଇଂଲିଶରେ ହିଁ ପଢ଼ିବ ସେଗୁଡ଼ା ସବୁ, ଆଉ ଓଡ଼ିଆ ମିଡ଼ିୟମ ପିଲାମାନେ ସେଟା ଓଡ଼ିଆରେ ପଢ଼ିବେ, ପାଠ କିନ୍ତୁ ସେମ୍। ହଁ, ଯଦି ତୁମେ ICSEରେ ପଢ଼ୁଛ ହେଲା, ICSE ମିଡ଼ିୟମରେ ଯଦି ପଢ଼ୁଛ ତାହେଲେ ତୁମର ସିଲାବସ୍ ଅଲଗା। ଯଦି CBSEରେ ପଢ଼ୁଛ ତାହେଲେ ତୁମର CBSE syllabus, Odia ମିଡ଼ିୟମର ସିଲାବସ୍ ପୁରା ସେମ୍। ଖାଲି ମୁଁ ଚେକ୍ କରୁଥିଲି ଇଂଲିଶର କିଛିଟା ପାଠ ମିସିଂ ଅଛି, ନହେଲେ ବାକି ମ୍ୟାଥ୍ ଆଉ ଯେଉଁ ତୁମର ରହିଲା ଯେଉଁ SS, ଯେଉଁ ଆମର କ'ଣ ସେଇଟା EVS ହେଲା, ପରିବେଶ ବିଜ୍ଞାନ, ତ ଏଇଟା ପୁରା ସେମ୍ ଅଛି ପିଲାମାନେ, ପୁରା ସେମ୍ ଅଛି। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି। ଏଇଟା ହେଉଛି ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛ ବା ବେସରକାରୀ ବିଦ୍ୟାଳୟରେ ପଢ଼ୁଛ, ଯଦି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛ ତାହେଲେ ତୁମେ ବର୍ତ୍ତମାନ ଏଇ ବହିଟାକୁ ପଢ଼ିବ। ଏମିତି ସବୁ ଅଛି ତୁମର ହେଲା। ସିଲାବସ୍ଟା ମୁଁ ଟିକେ ଦେଖେଇ ଦେଉଛି, ଓଡ଼ିଆ ମିଡ଼ିୟମର ମ୍ୟାଥ୍ ସିଲାବସ୍ ଦେଖ, ଏଇଟା ଦେଖ ପିଲାମାନେ ହେଲା, ଆମେ ସମସ୍ତେ ଯାତ୍ରୀ ଭାଗ 1, ଭଗ୍ନ ସଂଖ୍ୟା, ଘୂର୍ଣ୍ଣନର କୋଣ, ଆମେ ସମସ୍ତେ ଯାତ୍ରୀ 2, ପାଖ ଦୂର, ଏଗୁଡ଼ା ସବୁ ଅଛି। ଦେଖିପାରୁଥିବ ଭଲ ଭାବରେ, ଏମିତି ସବୁ ଅଛି। ଟୋଟାଲ୍ ତମର 15ଟା ଚାପ୍ଟର ଅଛି। ହେଲା, ଆଉ ପାଠ ଗୁଡ଼ା କେମିତି କ'ଣ ଅଛି ବର୍ତ୍ତମାନ ଦେଖିପାରୁଥିବ। ଏ ପ୍ରକାର ସବୁ ଡାଇଗ୍ରାମ ଅଛି। ଦେଖ, ଏ ପ୍ରକାର ସବୁ ଡାଇଗ୍ରାମ ଅଛି। ହେଲା, ଦେଖିପାରୁଥିବ, ଏମିତି ସବୁ ଲେଖା ହେଇଛି ଏଠି, ଏ ପ୍ରକାର ଡାଇଗ୍ରାମ ଅଛି। ହେଲା, ଭଲ ଭାବରେ ଦେଖ ଟିକେ, ଏଠି ଦେଖ, ଏଠି ଗାଡ଼ି ଚିତ୍ର ଥାଇକି ଏମିତି ସବୁ ଡାଇଗ୍ରାମ ଗୁଡ଼ାକ ଅଛି। ଓକେ, ଦେଖ, ଏମିତି ସବୁ ଅଛି। ଓକେ, ବର୍ତ୍ତମାନ ରହିଲା ଯେଉଁମାନେ CBSEରେ ପଢ଼ୁଛନ୍ତି, ମାନେ ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସେମାନେ କ'ଣ ଅଲଗା ବହି ପଢ଼ିବେ କି? ନାଇଁ, ସେମାନଙ୍କର କିଛି ଅଲଗା ବହି ନାହିଁ। ଏଇ ବହିଟା ହିଁ ପଢ଼ିବେ ସେମାନେ। ଖାଲି ଫରକ ଏତିକି କ'ଣ ନା ସେମାନେ ଇଂଲିଶରେ ପଢ଼ିବେ। ଫରକ ଏତିକି, ଏଗୁଡ଼ା ସବୁ ଯେଉଁ ଓଡ଼ିଆରେ ଲେଖା ହେଇଛି ସବୁ ସେମାନେ ଇଂଲିଶରେ ପଢ଼ିବେ, ବଟ୍ ଏ ଡାଇଗ୍ରାମ ସହିତ ସବୁ ଚିତ୍ର ସେମ୍। ସେମାନଙ୍କର ପାଠ ପୁରାପୁରି ସେମ୍ ହେଇଗଲା ବର୍ତ୍ତମାନ ସମୟରେ। ଖାଲି ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତମେ ପାଠଟାକୁ ଇଂଲିଶରେ ପଢ଼ିବ, ଆଉ ଓଡ଼ିଆ ମିଡ଼ିୟମରେ ପିଲା ଓଡ଼ିଆରେ ପଢ଼ିବ। ହେଲା, ଆଉ ତମେ ଜାଣିଛ ଆଦର୍ଶ ଏଣ୍ଟ୍ରାନ୍ସ ଯେଉଁ କୋଶ୍ଚିନ୍ ଆସେ, ଆଦର୍ଶ ଏଣ୍ଟ୍ରାନ୍ସ ଯେଉଁ କୋଶ୍ଚିନ୍ ଆସେ, ମନେକର ଏଇଟା ତାର କୋଶ୍ଚିନ୍ ପେପର ହେଲା, ମଝିରେ ଏମିତି ଗୋଟେ ଗାର ପଡ଼ିଯାଇଥିବ, ଏପଟ ସାଇଡ଼୍ରେ କୋଶ୍ଚିନ୍ଟା ଓଡ଼ିଆରେ ଦିଆଯାଇଥିବ, ଆଉ ସେମ୍ କୋଶ୍ଚିନ୍ଟାକୁ ଟ୍ରାନ୍ସଲେଟ୍ କରିକିରି ଏପଟେ ଇଂଲିଶରେ ସେମାନେ ଦେଇଥିବେ। ତ ବର୍ତ୍ତମାନ ଦେଖ, ଯାହା ବି କିଛି କୋଶ୍ଚିନ୍ ଆସିଲା, ଯଦି ଓଡ଼ିଆ ମିଡ଼ିୟମରେ ପିଲା ସେ ଓଡ଼ିଆରେ ଉତ୍ତର ଦେଇଦେବ, ଇଂଲିଶ ମିଡ଼ିୟମ ପିଲା ସେ ଇଂଲିଶରେ ଉତ୍ତର ଦେଇଦେବ। ପାଠ କିନ୍ତୁ ସେମ୍, କୋଶ୍ଚିନ୍ ବି ପୁରା ସେମ୍, ବୁଝିଲା ନା ନାଇଁ? ଆଉ ବହି ତମେ ସେମ୍ ବହି ହିଁ ପାଠ ପଢ଼ିଥିବ। ଓଡ଼ିଆ ମିଡ଼ିୟମ ପିଲା ଓଡ଼ିଆରେ ପଢ଼ିଥିବ, ଇଂଲିଶ ମିଡ଼ିୟମ ପିଲା ଇଂଲିଶରେ ପଢ଼ିଥିବ, ବୁଝିଲା ନା ନାଇଁ? ଦେଖ, ବର୍ତ୍ତମାନ ତ ମୁଁ ଇଂଲିଶ ମିଡ଼ିୟମର ବହି ବାହାର କରିକି ଦେଖାଉଛି ମ୍ୟାଥର। ଜଷ୍ଟ ୱେଟ୍। ଦେଖ, NCERT books ଆମେ ବାହାର କରିବା କ୍ଲାସ୍ 5। ହେଲା, ଦେଖ, ମ୍ୟାଥରେ ବର୍ତ୍ତମାନ ଦେଖାଉଛି। ହେଲା, ମ୍ୟାଥର ଦେଖ, ଇଏ ହେଲା ମ୍ୟାଥ। ଦେଖ, ଫାର୍ଷ୍ଟ ପାଠ ଦେଖ, we the travellers. ଦେଖ, ଇଏ ଆସିଲା, ଦେଖ, we the travellers, ବୁଝିଲା ନା? ଦେଖ, ତମେ ଓଡ଼ିଆରେ ପଢ଼ିଥିଲ ନା, ଆମେ ସମସ୍ତେ ଯାତ୍ରୀ ଏମିତି ପଢ଼ିଥିଲ। ଦେଖ, ମୁଁ ଆଉଥରେ ଓଡ଼ିଆ ମିଡ଼ିୟମ ବୁକ୍ଟା କାଢ଼ିକି ଦେଖାଉଛି ତମକୁ। ଦେଖ, ଆମେ ସମସ୍ତେ ଯାତ୍ରୀ ଭାଗ 1 ପଢ଼ିଥିଲ ତମେ, ଦେଖ, ବୁଝିଲା ନାଇଁ? ବର୍ତ୍ତମାନ ଦେଖ, ଇଂଲିଶ ମିଡ଼ିୟମ ପିଲାମାନେ ମଧ୍ୟ ସେମ୍ ପାଠଟା ହିଁ ପଢ଼ିବେ। ଦେଖ, ସେମ୍, ପୁରା ସେମ୍ ପିଲାମାନେ। ଚିତ୍ର ସହିତ ତମେ ଦେଖ, ଚିତ୍ର ସହିତ ଦେଖ, ପ୍ରତିଟି ଲାଇନ୍ ତମେ ଚେକ୍ କର, ପୁରା ସେମ୍। ବର୍ତ୍ତମାନ ଯେଉଁ NEP ଆଧାରରେ ଯେଉଁ ବୁକ୍ ଚେଞ୍ଜ ହେଇଛି, NEPର ନିୟମ ହେଉଛି ପିଲାମାନେ, ଅଲ୍ ଇଣ୍ଡିଆରେ ଯେଉଁ NCERTର ବୁକ୍ ଯେଉଁମାନେ ପଢ଼ୁଛନ୍ତି, ହେଲା, NCERTର ବୁକ୍ ଆଧାରରେ ହିଁ ଷ୍ଟେଟ୍ର ଯେଉଁ ବହି ଗୁଡ଼ାକ ଥିବ ସେ ବହି ଗୁଡ଼ାକ ଟ୍ରାନ୍ସଲେଟ୍ ହେବ, ତାଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଅନୁସାରେ ଟ୍ରାନ୍ସଲେଟ୍ ହେବ। ତ ଆମର ଯେହେତୁ ଓଡ଼ିଶାରେ ବର୍ତ୍ତମାନ NEP ଲାଗୁ ହୋଇଯାଇଛି, ତେଣୁ NEP ଆଧାରରେ ବର୍ତ୍ତମାନ କ'ଣ ହେଇଛି, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ବୁକ୍ ଗୁଡ଼ାକ ଚେଞ୍ଜ ହେଇଛି। ବର୍ତ୍ତମାନ ତୁମେ ଜାଣିଥିବ କ୍ଲାସ୍ 1 ଠୁ ଧରିକିରି କ୍ଲାସ୍ 8 ପର୍ଯ୍ୟନ୍ତ ଚେଞ୍ଜ ହେଇଛି। ଆଉ ନେକ୍ସଟ ଇୟର୍ 9th 10thର change ହେଲା ଭଳିଆ ପ୍ଲାନ୍ ଅଛି। 9th 10thର ମଧ୍ୟ ଚେଞ୍ଜ ହେଇଯିବ ଆରଥରକୁ, ଏବେ ନୁହଁ, ଏ ବର୍ଷ 1ରୁ 8 ପର୍ଯ୍ୟନ୍ତ ଚେଞ୍ଜ ହେଇଛି। ଆଉ ତମେ ଦେଖିବ 1ରୁ 8 ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ାକ, ନୂଆ ବହି ଯେଉଁ ବର୍ତ୍ତମାନ ଏବେ ଆସିଛି ପିଲାଙ୍କୁ ଦିଆଯିବ, ତ ସେ ବହି ଗୁଡ଼ାକ ସବୁ CBSE ପିଲାଙ୍କର ଯେଉଁ NCERT ବହି ସେମାନେ ପଢ଼ୁଛନ୍ତି, CBSE ପିଲାଙ୍କର ପୁରା ବହି ସେମ୍। ଖାଲି ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁ NCERT ବହି ଗୁଡ଼ାକ ସେମାନେ ଇଂଲିଶରେ ପଢ଼ୁଛନ୍ତି, ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନେ ସବୁ ଓଡ଼ିଆରେ ପଢ଼ିବେ, କିନ୍ତୁ ପାଠ ପୁରା ସେମ୍, ପାଠ ପୁରା ସେମ୍। ଯେଉଁଟା ତମେ ଏବେ ଦେଖିପାରୁଛ, ଦେଖ, ପୁରା ସେମ୍। ଦେଖ ଡାଇଗ୍ରାମ ଦେଖ, ଆମେ ଗାଡ଼ି ଚିତ୍ର ଗୁଡ଼ା ଦେଖିଥିଲେ ନା, ଆମେ ସବୁ ଦେଖ ସାଇକେଲ ଅଛି, ଏସବୁ ପୁରା ସେମ୍। ଦେଖ, ପୁରା ସେମ୍, କିଛି ବି ଅଲଗା ନୁହଁ, କିଛି ବି ଅଲଗା ନୁହଁ, ପୁରା ସେମ୍। ଓକେ, ଦେଖିପାରୁଛ ନା, ପୁରା ସେମ୍। ଆଉ ପାଠର ନାଁ ଗୁଡ଼ାକ ମଧ୍ୟ ତମେ ଦେଖିବ, ଜଷ୍ଟ ୱେଟ୍, ମୁଁ ଦେଖୁଛି, ଦେଖ, ତମେ ଦେଖୁଛି, ଦେଖ ପାଠର ନାଁ ଗୁଡ଼ାକ ମଧ୍ୟ ଦେଖ, ଏଇଟା ଆମର ରହିଲା, ଏଗୁଡ଼ା ସବୁ ଦେଖ, ପାଠର ନାଁ ଗୁଡ଼ାକ ଦେଖୁଛ ନା? ପାଠର ନାଁ ଦେଖ, ଆମେ ସମସ୍ତେ ଯାତ୍ରୀ 1, ଭଗ୍ନ ସଂଖ୍ୟା, ଘୂର୍ଣ୍ଣନର କୋଣ, ଏଗୁଡ଼ା ସବୁ ପାଠ ଯାକ ଅଛି। ତ ତମେ ଦେଖ ଇଂଲିଶ ମିଡ଼ିୟମର ମଧ୍ୟ ଯେଉଁ NCERT ବହି ଆମେ ଦେଖିବା, ଦେଖ, ଜଷ୍ଟ ୱେଟ୍। ହଁ, ଏଗୁଡ଼ା ଦେଖ ପିଲାମାନେ, ଏଗୁଡ଼ା ମଧ୍ୟ ତାଙ୍କର ପୁରା ସେମ୍। ଦେଖ, ପୁରା ସେମ୍ ପିଲାମାନେ, ପୁରା same. We the travelers, fractions, angles as turns, we the travelers part 2, far and near, the dairy farm, ପୁରା ସେମ୍ ଅଛି ପିଲାମାନେ। ଓକେ, ତ ଏଇଠୁ ବର୍ତ୍ତମାନ ଫାଇଦା କାହାକୁ ହେଲା? ଓକେ, ଏଇଠୁ ଫାଇଦା କାହାକୁ ହେଲା? ଦେଖ, ଫାଇଦା ଯଦି ଆମେ ଦେଖିବା ତ ଏଇଠି ଫାଇଦା ଇଂଲିଶ ମିଡ଼ିୟମ ପିଲାଙ୍କୁ ହେଲା। କାହିଁକିନା ବିଗତ ବର୍ଷମାନଙ୍କରେ ମୁଁ ନିଜେ ଚେକ୍ କରିଛି, ଆଉ ମୋ ପାଖରେ ମଧ୍ୟ ବହୁତ ଗୁଡ଼ିଏ ପିଲା ପାଠ ବି ପଢ଼ୁଥିଲେ, ବହୁତ ପିଲାଙ୍କର କମେଣ୍ଟ ବି ଆସୁଥିଲା ଯେ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାଙ୍କର ସିଲେକ୍ସନ୍ କମ୍ ହେବାର, ଇଂଲିଶ ମିଡ଼ିୟମ ପିଲାଙ୍କର ସିଲେକ୍ସନ୍ ଚାନ୍ସ ବହୁତ କମ୍ ହେଇଯିବାର। କାହିଁକି ନା ଇଂଲିଶ ମିଡ଼ିୟମ ପିଲାଙ୍କର କ'ଣ ହେଉଥିଲା ପ୍ରୋବ୍ଲେମ୍ ନା, ସେମାନେ ଯେଉଁ ପାଠ ପଢ଼ୁଥିଲେ, ତାଙ୍କ ସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ, ସେ ପାଠର କୋଶ୍ଚିନ୍ ଗୁଡ଼ାକ ଆଦର୍ଶ ଏଣ୍ଟ୍ରାନ୍ସ ଆସିବାର ନାହିଁ, ଆସୁନଥିଲା। ସେ କୋଶ୍ଚିନ୍ ଯଦି ଆସେ ରେୟାରଲି କୋଉଟା ଗୋଟେ ମ୍ୟାଚ୍ କରିଯାଏ, ନହେଲେ ବହୁତ କମ୍ ଆସେ, ଏମିତି ହେଇଯିବାର। ବଟ୍ ଏବେ କ'ଣ ହେବ ନା, ଏବେ ଓଡ଼ିଆ ମିଡ଼ିୟମର ବୁକ୍ ସହିତ ଇଂଲିଶ ମିଡ଼ିୟମର ବୁକ୍ ପୁରା ସେମ୍ ହେଇଗଲା ନା ନାଇଁ? ହେଲେ ଯଦି ଓଡ଼ିଆ ମିଡ଼ିୟମକୁ ବେସ୍ କରିକି ଯଦି ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଫର୍ମେସନ୍ ହେଲା, ବୁଝିଲ ନା ନାଇଁ, ତାହେଲେ ସେଇ ହିସାବରେ ବର୍ତ୍ତମାନ ଇଂଲିଶ ମିଡ଼ିୟମ ପିଲା ମଧ୍ୟ ଆଟେଣ୍ଡ କରିଦେବେ, କାହିଁକିନା ପାଠ ହିଁ ସେମ୍ ଅଛି। ଓକେ, ଦେଖ ଆଉ ଗୋଟେ ମୁଁ ଦେଖାଉଛି ତୁମକୁ। ବର୍ତ୍ତମାନ ଆମେ ଦେଖ ଆମ ବିଚିତ୍ର ବିଶ୍ୱ, ଏଇଟା ଦେଖିବା ଆମେ, ଯେଉଁଟାକି ଆମର ଏନଭାରମେଣ୍ଟାଲ ସାଇନ୍ସ, ଏଇଟା ପରିବେଶ ବିଜ୍ଞାନ, ଏଇଟା ମଧ୍ୟ ପୁରା ସେମ୍ ପିଲାମାନେ। ଦେଖ ଏଠିରେ ଟୋଟାଲ ପାଠ ଅଛି 10ଟା, 10ଟା ପାଠ ଅଛି। ପାଠର ନାଁ ଗୁଡ଼ାକ ମଧ୍ୟ ଦେଖିଦିଅ, ଜଳ ହିଁ ଜୀବନ, ଏକ ନଦୀର କାହାଣୀ, ଖାଦ୍ୟର ରହସ୍ୟ, ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ, ଆମ ପ୍ରଗତିଶୀଳ ଦେଶ, କେତେକ ଅନନ୍ୟ ସ୍ଥାନ। ତାପରେ ଅଛି ଦେଖ, ଏଇଟା ହେଉଛି ଶକ୍ତି ଓ କାର୍ଯ୍ୟ, ପୋଷାକ ପ୍ରସ୍ତୁତି, ପ୍ରକୃତିର ଧାରା, ପୃଥିବୀ ଆମ ବାସସ୍ଥାନ, ଏମିତି ସବୁ ପାଠ ଗୁଡ଼ାକ ଅଛି ନା। ବର୍ତ୍ତମାନ ଦେଖ, ମୁଁ ତୁମକୁ NCERTର ବହି ଦେଖାଉଛି। ତ ଦେଖ, ବର୍ତ୍ତମାନ ଆମେ କ୍ଲାସ୍ 5 ଯିବା, ଦ ୱାର୍ଲଡ ଏରାଉଣ୍ଡ ଅସ୍। ଦେଖ, ଏସବୁ ପାଠ ଗୁଡ଼ାକ ଦେଖ ପିଲାମାନେ। ଦେଖ, water the essential of life, journey of a river, the mystery of food, our school happy places. ଦେଖ, ଏଗୁଡ଼ା ସବୁ ଦେଖ, ଟୋଟାଲ୍ କେତେଟା ପାଠ ଅଛି? ତ ଏଇଥିରେ ବି 10ଟା ପାଠ ଅଛି। ଆଉ 10ଟା ପାଠ ପିଲାମାନେ ସେମ୍, ତମେ ଟିକେ ନିଜେ କ୍ରସ୍ ଭେରିଫାଇ କରିନିଅ। ଦେଖ, ସବୁ ପାଠ ଗୁଡ଼ାକ ସେମ୍ ଅଛି, ହେଲା। ଓଡ଼ିଆରେ ଆମେ କ'ଣ ପଢ଼ିଥିଲେ? ଦେଖ, ଓଡ଼ିଆରେ ଆମେ ଦେଖିଥିଲେ, ଦେଖ, ଓଡ଼ିଆରେ ଦେଖିଥିଲେ କ'ଣ? ଜଳ ହିଁ ଜୀବନ। ଦେଖ, ଏଇଠି ଅଛି water the essential of life, same ହେଇଗଲା ନା। ଜର୍ଣ୍ଣି ଅଫ୍ ଏ ରିଭର, ଦେଖ, ଏଇଠି ଅଛି କ'ଣ ଆମର ଏକ ନଦୀର କାହାଣୀ, ହେଲା। ତ ଏଇ ପ୍ରକାର ଯଦି ଆମେ ପାଠ ବି ଯଦି ଦେଖିବା, ଦେଖ, ମୁଁ ପାଠଟା ଚେକ୍ କରୁଛି। ଦେଖ, ଫାଷ୍ଟ ପାଠଟା ଆସିଲା ଆମର ଜଳ ହିଁ ଜୀବନ, ଜଳ ହିଁ ଜୀବନ। ଦେଖ, ଏଠି କ'ଣ ଲେଖା ଦେଖ, ବର୍ଷା ହେଉଥାଏ, ଗୁଡୁ ଝରକା ପାଖରେ ଦୌଡ଼ିଗଲା। ଏ ନାଁ ଗୁଡ଼ାକ ଟିକେ ଚେଞ୍ଜ କରିଛନ୍ତି ଇଂଲିଶରେ ନାଁ ଅଲଗା କରିଛନ୍ତି, ବଟ୍ ପାଠ ପୁରା ସେମ୍ ଅଛି ପିଲାମାନେ, ହେଲା। ଦେଖ, ଏ ଚିତ୍ରଟା ମଧ୍ୟ ଦେଖିଦିଅ। ଦେଖ, ଚିତ୍ର ଭଲ ଦେଖ, ଦେଖ, ଚିତ୍ର ଗୁଡ଼ାକ ଦେଖିଦିଅ, ହେଲା, ବୁଝିଲା। ବର୍ତ୍ତମାନ ଦେଖ, ଆମେ ଇଂଲିଶ ମିଡ଼ିୟମର ବହିଟା କାଢ଼ିବା, ଏ ପାଠଟା ଦେଖିବା। ଦେଖ, ଫାଷ୍ଟ ପାଠ ବର୍ତ୍ତମାନ ଚେକ୍ କରୁଛି ଏଇଟା। ଦେଖ, ଆସିବ, ଦେଖ, ଆସିଲା। ଓକେ, ଦେଖ, ଏଇଟା ମଧ୍ୟ ପୁରା ସେମ୍ ଆସିଲା। ଦେଖ, ପୁରା ସେମ୍ ଆସିଲା। ଦେଖ, water the essential of life, ଦେଖିଲ ନା? ଦେଖ, ଏଇଟା ଆଫରିନ୍ ଲେଖା ହେଇଛି ନାଁଟା, ସେଠି ଆମେ ଗୁଡୁ ବୋଲି ପଢ଼ିଥିଲେ, ପାଠ ପୁରା ସେମ୍ ପିଲାମାନେ। ଦେଖ, ଚିତ୍ର ସହିତ ପୁରା ସେମ୍। ଦେଖ, ଚିତ୍ର ସହିତ ପୁରା ସେମ୍, କିଛି ଅଲଗା ନୁହଁ, ଏକ୍ଜାକ୍ଟ ପୁରା କପି ପେଷ୍ଟ ପିଲାମାନେ। ଖାଲି ଫରକ ଏତିକି, ଏମାନେ ଇଂଲିଶରେ ପଢ଼ିବେ, ତମେ ଓଡ଼ିଆରେ ପଢ଼ିବ, ହେଲା। ତମେ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ତମେ ଓଡ଼ିଆରେ ପ୍ରଶ୍ନ ପାଇବ, ଆଉ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ସେମାନେ ଇଂଲିଶରେ ପ୍ରଶ୍ନ ପାଇବେ, ବଟ୍ ପାଠ ତ ସେମ୍ ନା। ଓକେ, ତ ଏଇଠି ବର୍ତ୍ତମାନ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଫାଇଦା ହେଲା, ଯେଉଁମାନଙ୍କର ଚାନ୍ସ ରେସିଓ କମି ଯାଉଥିଲା, ଯେହେତୁ ପାଠ ଏମାନଙ୍କର ଅଲଗା ରହୁଥିଲା, ଆଉ ଥରେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ସେମାନେ ଏକ୍ସଟ୍ରା ପଢ଼ୁଥିଲେ। ଯେଉଁମାନଙ୍କର ଇଚ୍ଛା ଥିଲା ଯେ ନାଇଁ, ମୋତେ ଏନି ହାଉ ଆଦର୍ଶ ବିଦ୍ୟାଳୟକୁ ଯିବାର ଅଛି, ତ ସେମାନେ କ'ଣ କରୁଥିଲେ? ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଯେଉଁ ବହି ଗୁଡ଼ାକ ଅଛି ତା ପାଇଁ ଆଉଥରେ ଲାଗୁଥିଲେ, ତା ପାଇଁ ଆଉଥରେ ପଢ଼ୁଥିଲେ, ଏକ୍ସଟ୍ରା ସମୟ ବାହାର କରିକି ପଢ଼ୁଥିଲେ। ବଟ୍ ଏ ବର୍ଷ ଯେଉଁ NEP ଆଧାର ଯେଉଁ ବହି ଚେଞ୍ଜ ହେଇଛି, ତ ତୁମର କ୍ଲାସ୍, ତୁମ ସ୍କୁଲରେ ଯାହା ପଢ଼ା ହେବ ସେଇ କୋଶ୍ଚିନ୍ ହିଁ ପଳେଇ ଆସିବ। ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଆଉ ଟେନସନ୍ ନେବାର ନାହିଁ। ବଟ୍ ଦେଖ, ଏବେ ଯଦି ଆମେ ଇଂଲିଶ ପଲ୍ଲବୀ ଚେକ୍ କରିବା, ଏଇଠି ଟିକେ ଗଡ଼ବଡ଼ ରହୁଛି, କିଛି ପାଠ ମିଶୁନାହିଁ, ଏକ୍ସଟ୍ରା କିଛି ଆଡ଼୍ ହେଇଛି ଏଠି, ତ ତୁମକୁ ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବ। ଓକେ, ଦେଖ, ଏଠି କ'ଣ ଦେଇଛି ଦେଖ। ଯଦି ଆମେ ଦେଖିବା ଇଂଲିଶର, ଦେଖ, ଚାପ୍ଟର 1 ଦେଖ ଅଛି କ'ଣ? ଗ୍ରାଣ୍ଡପାସ୍ ଗ୍ଲାସେସ୍। ଆଉ ଗୋଟେ ଅଛି ଚାପ୍ଟର 2 ଗନ୍ ୱିଥ୍ the scooter. ଏମିତି ସବୁ ଅଛି ପାଠ ଗୁଡ଼ାକ। ଏଇଠି ତୁମେ ଦେଖିବ ଯଦି NCERTର, ଦେଖ, NCERT ଯଦି ଆମେ ଚେକ୍ କରିବା ଇଂଲିଶ ବହି, ଇଂଲିଶ ବହି ଦେଖ, ଇଂଲିଶ ବହି ଦେଖ, ଏଠି ଗ୍ରାଣ୍ଡପାସ୍ ଗ୍ଲାସେସ୍ ଥିଲା, ଏଠି କ'ଣ ଲେଖା ହେଇଛି? ପାପାସ୍ ସ୍ପେକ୍ଟାକଲ୍, ଏମିତି ହେଇଯାଇଛି। ଦେଖ, ହେଲା, ଦେଖ, ଏ ପାଠଟା ଭଲ ଭାବରେ ଦେଖ ଟିକେ, ହେଲା। ଦେଖ, ଲେଖା ହେଇଛି କ'ଣ? ପାପାସ୍ ସ୍ପେକ୍ଟାକଲ୍, ହେଲା, ମାନେ ପାପାଙ୍କର ଚଷମା, ହେଲା। ଏଇଟା ବାପାଙ୍କ କଥା କୁହାହେଲା, ଫାଦରଙ୍କ କଥା ଏଠି କୁହାହେଲା। ବଟ୍ ଆମ ଓଡ଼ିଆ ମିଡ଼ିୟମରେ କ'ଣ ଲେଖା ହେଇଛି? ଗ୍ରାଣ୍ଡପାସ୍ ଗ୍ଲାସେସ୍ ଲେଖା ହେଇଯାଇଛି, ଜେଜେବାପାଙ୍କ ଗ୍ଲାସେସ୍ ବୋଲି କୁହାଯାଇଛି ଏଠି। ବଟ୍ ପାଠ ପୁରା ସେମ୍। ଯଦି ଆମେ ଦେଖିବା, ଦେଖ, କବିତାଟା ଦେଖ ପିଲାମାନେ, ପୁରା same. Today our grandpa is searching everywhere. He has lost his glasses. It was his only pair. ଦେଖ, ଚିତ୍ର ସହିତ ଦେଖ, ପୁରା ସେମ୍, ଖାଲି ସେଠି କ'ଣ କରାଯାଇଛି? ଏଠି ପାପା କରାଯାଇଛି, ଏଠି ପାପା କରାଯାଇଛି। Today our papa is searching everywhere. He has lost his spectacles. It was his only pair. ଦେଖିଲ ନା, ପୁରା ସେମ୍ ହେଇଯାଇଛି ବର୍ତ୍ତମାନ। ସେମିତି ଦେଖ, ଏଠି ଚାପ୍ଟର 2 ଅଛି କ'ଣ? ଗନ୍ ୱିଥ୍ the scooter. ଦେଖ, ଏଠି ଯଦି ଆମେ NCERT ବହି ଚେକ୍ କରିବା, ଗନ୍ ୱିଥ୍ the scooter, ଦେଖ ଏଠି ଅଛି। ଏଇଟା ବର୍ତ୍ତମାନ ଆମେ ଚେକ୍ କରିବା। ଦେଖ, ଗନ୍ ୱିଥ୍ the scooter, ଦେଖ, ଏ ପ୍ରକାର ଅଛି, ହେଲା। ଏଇଟା ପ୍ରୋଜ୍ଟା। Okay. It was a summer afternoon. Gopi was sitting in the veranda reading a book. ଦେଖ, ବର୍ତ୍ତମାନ ଆମେ ଯଦି ଇଂଲିଶ ମିଡ଼ିୟମ୍ ବୁକ୍କୁ ଯିବା, ହଁ, ଏଇଟା ଇଂଲିଶ ମିଡ଼ିୟମ୍ ବୁକ୍ ଆସିଲା। ବର୍ତ୍ତମାନ ଆମେ ଯଦି ଓଡ଼ିଆ ମିଡ଼ିୟମ୍ ବୁକ୍କୁ ଯିବା, ଓଡ଼ିଆ ମିଡ଼ିୟମ୍ ବୁକ୍ ଦେଖ, ଓଡ଼ିଆ ମିଡ଼ିୟମ୍ ବୁକ୍ ଦେଖିବା ଟିକେ। ହଁ, ଜଷ୍ଟ ୱେଟ୍। ଦେଖ, It was summer afternoon. Gopi was sitting in the veranda reading a book. ଏଠି ନାଁଟା ପୁରା ସେମ୍ ପଳେଇ ଆସିଲା। ଏଠି ଦେଖ, ଏଠି ଗୋପୀ ଲେଖା ହେଇଛି, ହେଲା, ଏଠି ଗୋପୀ ଲେଖା ହେଇଛି। ଏଇଟା ହେଉଛି ଓଡ଼ିଆ ମିଡ଼ିୟମର, ହେଲା। ଆଉ ଇଂଲିଶ ମିଡ଼ିୟମରେ ପଢ଼ିଥିଲେ ଆମେ, ଏଇଟା ମଧ୍ୟ ଗୋପୀ ହିଁ ଲେଖା ହେଇଛି। ଦେଖ, ଏଠି ସେମ୍ ହେଇଗଲା। ଓକେ, ଆଉ କିଛି କିଛି ପାଠ ଟିକେ ଅଲଗା ଅଛି, ଦେଖିବା ଟିକେ ଆମେ କିଛି ପାଠ। ଦେଖ, କିଛି ଯଦି OAV ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ ଇଂଲିଶ ମିଡ଼ିୟମ୍ ପିଲା, ତାହେଲେ ଇଂଲିଶ ପାଇଁ ତୁମକୁ ଟିକେ ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିବ, ହେଲା। ଓକେ, ଦେଖ, ଏଗୁଡ଼ା ସବୁ ପାଠର ନାଁ ଯାକ ଅଛି। ଦେଖ, "Together We Can", "Be Smart Be Safe", ଏସବୁ ଅଛି ପାଠ ଗୁଡ଼ାକ। କୋଉଟା କୋଉଟା ମିଶୁନାହିଁ, ହେଲା। ଯେଉଁଟା ମିଶୁନାହିଁ, ତୁମକୁ ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିବ। ଦେଖ, ଦ ରେଇନବୋ ଅଛି ଏଠି। ଦ ରେଇନବୋ, ଏମାନଙ୍କର ମଧ୍ୟ ଦ ରେଇନବୋ ଅଛି, ରେଇନବୋଟା ଅଛି। ଏଇଟା ହେଉଛି NCERTର। ଆଉ ଓଡ଼ିଆ ମିଡ଼ିୟମରେ ଦେଖ, ଦ ରେଇନବୋ ଅଛି ଏଠି, ଏଇଟା ମିଶିଲା। ଓକେ, ବଟ୍ ଦେଖ କୋଉଟା କୋଉଟା ମିଶିଲା, ଦେଖ, ମୁଁ କହିଦେଉଛି ଟିକେ। ଦେଖ, ଯଦି ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ ଇଂଲିଶ ମିଡ଼ିୟମ୍ ପିଲା, ଦେଖ, ଗ୍ରାଣ୍ଡପାସ୍ ଗ୍ଲାସେସ୍ ଏଇଟା ମିଶିଗଲା, ଟେନସନ୍ ନେବା ନାହିଁ। ଗନ୍ ୱିଥ୍ the scooter ମିଶିଗଲା। ଓକେ, ଦ ରେଇନବୋଟା ମିଶିଗଲା। ବଟ୍ ଏଇ ଦୁଇଟା ଦେଖ, ଟୁଗେଦର we can ଆଉ ବି ସ୍ମାର୍ଟ ବି ସେଫ୍, ଏଇଟା ନାହିଁ, ଏ ଦୁଇଟା ପାଠ ନାହିଁ। ଭଲ ଟିକେ ଚେକ୍ କରିଦେବା। ଦେଖ, "Together We Can", "Be Smart Be Safe", ହେଲା। ଦେଖ, ନାହିଁ। "Together We Can", "Be Smart Be Safe" ନାହିଁ। ଓକେ, ତ ଏ ଦୁଇଟା ନାହିଁ ତୁମର। ତ ଏ ଦୁଇଟା ପାଇଁ ତୁମକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଏ ଦୁଇଟା ନାହିଁ। ତାପରେ ଦ ରେଇନବୋ ମିଶିଲା। ଦ ୱାଇଜ୍ ପ୍ୟାରଟ୍ ଏଇଟା ଅଛି ନା ନାହିଁ ଦେଖିଦେବା ଟିକେ। ଦ ୱାଇଜ୍ ପ୍ୟାରଟ୍ ଅଛି ନା ନାହିଁ ଦେଖ ଟିକେ। ହଁ, ଅଛି। ଦେଖ, ଦ ୱାଇଜ୍ ପ୍ୟାରଟ୍ ଅଛି। ତ ଏଇଟା ମିଶିଲା। ଓକେ, ତ କ'ଣ କ'ଣ ମିଶିଲା ଦେଖ, 1, 2, 3, 4, ଚାରିଟା ମିଶିଲା। ଆଉ କ'ଣ ମିଶୁଛି କି ଦେଖିଦେବା ଟିକେ। ତାପରେ ଆସିଲା "Fit Body Fit Mind Fit Nation", ହେଲା। ଆଉ ଦ ଲଗୋରି ଚାମ୍ପିୟନ୍ସ, ଏଇଟା ଟିକେ ଦେଖିଦେବା। ନାହିଁ, ଏଇଟା ନାହିଁ, ମିଶିଲାନି। ଓକେ, ମିଶିଲାନି, ତ ଏଇଟା ଗଲା। ତାପରେ ଦେଖ, ଦ ସ୍ୱିଙ୍ଗ ଅଛି କି ଦେଖିଦିଅ ଟିକେ। ଦ ସ୍ୱିଙ୍ଗ ଅଛି କି? ନାହିଁ ରେ ଭାଇ, ଦ ସ୍ୱିଙ୍ଗ ନାହିଁ, ଦ ସ୍ୱିଙ୍ଗ ନାହିଁ। ଆଉ କ'ଣ ଦେଖିଦିଆ। ଦ ସ୍ୱିଙ୍ଗ ପରେ ଦ ଡିସିସନ୍ ଅଫ୍ the panchayat, ଏଇଟା ଅଛି କି ଦେଖିଦିଅ ଟିକେ। ଡିସିସନ୍ ଅଫ୍ the panchayat, ହଁ, ଡିସିସନ୍ ଅଫ୍ the panchayat ଅଛି ଏଇଟା। ଡିସିସନ୍ ଅଫ୍ the panchayat ଅଛି ଏଇଟା। ଓକେ, ତାପରେ The Old Stage, The Old Stage ଅଛି କି ଦେଖ। Old Stage, The Old Stage, The Old Stage ନାହିଁ ଏଇଟା। ଦେଖ, ନାହିଁ। ତାପରେ ବ୍ରେଇଲି ଅଛି କି? ବ୍ରେଇଲି ଦେଖିଦିଅ ଟିକେ। ନା, ବ୍ରେଇଲି ବି ନାହିଁ, ବ୍ରେଇଲି ବି ନାହିଁ। ଆଉ ହୁଏତ ପାଠର ନାଁଟା କ'ଣ ଚେଞ୍ଜ ହେଇଥିବ, ଏଗୁଡ଼ା ସବୁ ଖୋଲିକି ଦେଖିଲେ ଜଣାପଡ଼ିବ। ବଟ୍ ଓଭରାଲି ଆମେ ଯେତିକି ଦେଖିଲେ, ପାଠ କିଛି କିଛି ମିଶୁନାହିଁ। ତ ଯେଉଁଗୁଡ଼ାକ ମିଶୁନାହିଁ, ତ ତୁମକୁ ଏକ୍ସଟ୍ରା ଟିକେ ଏଫର୍ଟ ଲଗାଇବାକୁ ପଡ଼ିବ। ଓକେ, ତ ଯଦି ଆମେ ଦେଖିବା ପାଠ କ'ଣ କ'ଣ ମିଶିଲା, ତାହେଲେ ମିଶିଲା ଦେଖ, chapter 1, chapter 2, chapter 5, chapter 6, ଏତିକି ମିଶିଗଲା। ଏ ଚାରିଟା ପାଠ ମିଶିଗଲା। ତ ଆଉ ଯେଉଁ ରହିଲା ଦେଖ, ଟୋଟାଲ୍ ଏଠି 12ଟା ପାଠ, ବଟ୍ ସେମାନଙ୍କର ଅଛି କେତେଟା? 10ଟା ପାଠ। ଇଂଲିଶ ମିଡ଼ିୟମରେ ଅଛି 10ଟା ପାଠ। ହଁ, 10ଟା ପାଠ ଅଛି, ବଟ୍ ତୁମେ 12ଟା ପାଠ। ଓକେ, ତ 12ଟା, ଯଦି 12ଟାରୁ ଦେଖିବା, ଏ 12ଟାରୁ ଚାରିଟା ତୁମର ମିଶିଗଲା, ଚାରିଟା ମିଶିଗଲା। 1, 2, 3, 4 ମିଶିଗଲା। ଇଂଲିଶ ମିଡ଼ିୟମ ପିଲାଙ୍କ କଥା କହୁଛି ମୁଁ, ତୁମର ଚାରିଟା ମିଶିଗଲା। ଆଉ ବାକି ରହିଲା ଆଠଟା ପାଠ। ଆଠଟା ପାଠ ପାଇଁ ତୁମକୁ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ଆଉ ଗୋଟେ କଥା ପିଲାମାନେ, ଗ୍ରାମାର ଗୁଡ଼ାକ ତୁମର ଆସିଯାଉଛି ଇଂଲିଶ ସେକ୍ସନରେ ତୁମର ଗ୍ରାମାର ବି ଆସିଯାଉଛି। ତେଣୁ ଗ୍ରାମାର ଗୁଡ଼ାକ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଗୋଟେ କଥା ପିଲାମାନେ, ଯଦି ମୋ ଗାଇଡାନ୍ସରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଡାଉନଲୋଡ଼ କର, ଯେଉଁଟାକି ତୁମେ ଜାଣିପାରିବ ପିଲାମାନେ, ନମ୍ବର 1 ଚ୍ୟାନେଲ୍ ନବୋଦୟ ଆଉ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଆମର ଓଡ଼ିଶାରେ ନମ୍ବର 1 ଚ୍ୟାନେଲ୍, ଯେଉଁଟାକି ତୁମେ କମ୍ ପ୍ରାଇସ୍ରେ ପଢ଼ିପାରିବ। ମାତ୍ର 549 ଟଙ୍କାରେ ପୁରା ବର୍ଷଟି ଯାହା ତୁମେ ପଢ଼ିପାରିବ। ପରୀକ୍ଷା ସରିଲା ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ। ଓକେ, ବୋଥ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଫ୍ୟାସିଲିଟି ଅଛି। MCQ ତୁମେ ପ୍ରାକ୍ଟିସ୍ କରିପାରିବ, ନୋଟ୍ସ ମିଳିବ, PDF ମିଳିବ, ଏଫେକ୍ଟିଭ୍ ଚାପ୍ଟର ୱାଇଜ୍ କ୍ଲାସେସ୍ ତୁମକୁ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ହେଲା। ଡାଉଟ୍ କ୍ଲିୟର କରିପାରିବ। ହ୍ୱାଟ୍ସଆପ୍ରେ ତୁମେ ଫଟୋ ଉଠାଇ ପଠାଇଲେ ମଧ୍ୟ ଆମେ ଡାଉଟ୍ କ୍ଲିୟର କରିପାରିବୁ। ପର୍ସନାଲ୍ କଲ୍ କରି ପଚାରିଲେ ମଧ୍ୟ ଡାଉଟ୍ କ୍ଲିୟର କରିପାରିବୁ। ଓକେ, ଆମର ଟିମ୍ ଅଛନ୍ତି, ସଙ୍ଗେ ସଙ୍ଗେ ତୁମକୁ ଆନ୍ସର୍ ଦେବେ। ତାପରେ ୱିକଲି ଟେଷ୍ଟ ମଧ୍ୟ କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ ନମ୍ବର ତୁମେ ହ୍ୱାଟ୍ସଆପ୍ କର, ନାଇଁ ତ ତୁମେ ସିମ୍ପଲି ଯିବ ଆମର ଯେଉଁ ଆପ୍ ଅଛି, ହେଲା, ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବ, ନାଁଟା ସର୍ଚ୍ଚ କରିବ ନିରଞ୍ଜନ ସାର୍ ଓଡ଼ିଶା। ସର୍ଚ୍ଚ କଲା ପରେ ତାକୁ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମେ କୋର୍ସଟା ପରଚେସ୍ କରିପାରିବ। ତୁମେ ଯେଉଁ କୋର୍ସ ନେବା ପାଇଁ ଚାହୁଁଛ, ଆଦର୍ଶ ହଉ, ନବୋଦୟ ହଉ, ଯାହା ବି ନେବା ପାଇଁ ଚାହୁଁଛ, ସେ କୋର୍ସଟା ପରଚେସ୍ କର। ଆଉ ସବୁ ଯାହା ପାଇଁ ଆମର ପ୍ରାଇସ୍ ଅଛି 549। ଯେଉଁଟା ବି ନେଉଛ ନିଅ, 549। ଓକେ, ତ କ୍ଲାସେସ୍ ଆଉ ଲେଟ୍ କରିନି। ଦେଖ, ଇଏ ହେଉଛି ଆମର ନବୋଦୟ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଇଏ ହେଉଛି ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଇଏ ହେଉଛି ଆଦର୍ଶ ବ୍ୟାଚ୍ ଇଂଲିଶ ମିଡ଼ିୟମ୍, ଇଏ ହେଉଛି ନବୋଦୟ ବ୍ୟାଚ୍ ଇଂଲିଶ ମିଡ଼ିୟମ୍, ହେଲା, ବୁଝିଲା? ତ ଏ ପ୍ରକାର ସବୁ ଅଛି ଆମର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, କ୍ଲାସେସ୍ ନେଇପାରିବ। ଆଉ ଯେଉଁମାନେ ଜାଣିପାରିବେନି ଭାବୁଛ କେମିତି କ'ଣ ଡାଉନଲୋଡ଼ କରାହେବ, ଇନଷ୍ଟଲ୍ କରାହେବ, କେମିତି ଲଗ୍ଇନ୍ କରାହେବ, ଯଦି ଜାଣିପାରିବେନି ଭାବୁଛ, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଅଛି। ତ ତା ଉପରେ କ୍ଲିକ୍ କରିକି ତୁମେ ସେ ଭିଡ଼ିଓ ଅନୁସାରେ ଦେଖି ଦେଖି ତୁମେ ଡାଉନଲୋଡ଼ କର ଆଣ୍ଡ ଲଗ୍ଇନ୍ କର। ଆଉ କୋର୍ସଟା କେମିତି ପରଚେସ୍ କରିବ, ସେଇଟା ମଧ୍ୟ ବୁଝେଇଛି। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଧନ୍ୟବାଦ।